ରାଜ୍ୟରେ ଆଉ ମିଳିବନି ମଦ, ବନ୍ଦ ହେବ ମଦ ଦୋକାନ, ସାବାଡ଼ ହେବେ ମଦୁଆ। ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, କିଛି ଦିନ ପରେ ଓଡ଼ିଶାରେ ଲାଗୁ ହେବ ନୂଆ ମଦ ନୀତି। ଏନେଇ ସ୍ପଷ୍ଟ କରିଛନ୍ତି ଖୋଦ୍ ମନ୍ତ୍ରୀ। ସୋମବାର ଗଣମାଧ୍ୟମକୁ ସୂଚନା ଦେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ଚଳିତ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ବେଳକୁ ନୂଆ ମଦନୀତି ରାଜ୍ୟରେ ଲାଗୁ ହେବ। ଏହି 3 ବର୍ଷିଆ ନୂଆ ମଦନୀତିରେ ରାଜ୍ୟରେ ଆଉ କୌଣସି ବି ନୂଆ ମଦ ଦୋକାନ ଖୋଲିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଥିବା ନୀତି ଯେଉଁଗୁଡ଼ିକ ମୁଖ୍ୟତଃ ରାଜକୋଷକୁ ବୃଦ୍ଧି କରିବାକୁ ପ୍ରାଥମିକତା ଦେଇ ଆସୁଥିଲା, ସେ ସବୁ ନୀତିକୁ ପରିବର୍ତ୍ତିତ କରାଯିବ। ଏପରିକି ଅନ୍ୟ ରାଜ୍ୟର ମଦ ନୀତି ଅନୁଧ୍ୟାନ ପାଇଁ ତିନୋଟି ଟିମ୍ ଗସ୍ତ କରିବେ। ସେମାନେ ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, କେରଳ, ତାମିଲନାଡୁ ଜିଲ୍ଲା ଗସ୍ତ କରିବେ। ଅନୁଧ୍ୟାନ କରି ଆସନ୍ତା 7 ଓ 8 ତାରିଖ ବେଳକୁ ଟିମ୍ ଫେରିବେ ବୋଲି ସୂଚନା ମିଳିଛି। ପଲିସିରେ ଯାହା କିଛି ବାକି ଅଛି ପରିବର୍ତ୍ତିତ ହୋଇ ରାଜ୍ୟରେ ଲାଗୁ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହାପରେ ଡ୍ରାଫ୍ଟ ନୀତିରେ ଚୂଡ଼ାନ୍ତ ସଂଶୋଧନ କରାଯିବ। ନୂତନ ପଲିସିରେ ବେଆଇନ ମଦ, ଚୋରାଚାଲାଣ, ଦଣ୍ଡ ବିଧାନ, ପୁରୁଣା ପଲିସିର ଅସୁବିଧା ଦୂର ହେବ। ଅନେକ ଦୀର୍ଘକାଳୀନ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ଏହି ନୀତିରେ ଚେଷ୍ଟା କରାଯିବ। ସବୁ କଥାକୁ ଆଖି ଆଗରେ ରଖି ଏହି 3 ବର୍ଷିଆ ପଲିସି ହେବ ବୋଲି ସୂଚନା ମିଳୁଛି। ଅସ୍ଥାୟୀ ସମାଧାନ ପରି ନୁହେଁ, ଏହି 3 ବର୍ଷିଆ ଯୋଜନାର ଲକ୍ଷ୍ୟ ହେଉଛି ଓଡ଼ିଶାରେ ମଦ ନିୟନ୍ତ୍ରଣ ପାଇଁ ଏକ ସ୍ଥିର ଏବଂ ଅସ୍ଥାୟୀ ପଦ୍ଧତି ସ୍ଥାପନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ ମନ୍ତ୍ରୀ ହରିଚନ୍ଦନ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।